ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିପର୍ଯ୍ୟୟ ଓ ସୁରକ୍ଷା ବିଷୟ ପଢ଼ାଇବା ପାଇଁ ଯାଉଛି। ଆଚ୍ଛା ପିଲାମାନେ, ବିପର୍ଯ୍ୟୟ ଓ ସୁରକ୍ଷା ମାନେ ଆମର ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ, ଅଂଶୁଘାତ, ଏସବୁ ବିପର୍ଯ୍ୟୟ ଆମେ ଜାଣିଛୁ। ଏ ବିପର୍ଯ୍ୟୟରୁ ଆମେ ନିଜକୁ କିପରି ସୁରକ୍ଷିତ ରଖିପାରିବା ବା ସୁରକ୍ଷା କରିପାରିବା, ଚାଲ ପଢ଼ିବା। ଉପରୋକ୍ତ ଚିତ୍ର ଦୁଇଟିରୁ ଯାହା ଦେଖୁଛ ସେଗୁଡ଼ିକ ନିମ୍ନରେ ଦିଆଯାଇଥିବା ସାରଣୀରେ ପୂରଣ କର। ତାହେଲେ ମୁଁ କରିଛି, ତୁମେମାନେ ଦେଖିପାରିବ। ତାହେଲେ ଚିତ୍ରକୁ ଲକ୍ଷ୍ୟ କରିବା। ପ୍ରଥମେ ଚିତ୍ର 1ରେ ଘର ଦ୍ୱାରରେ ପାଣି ପଶିଯାଇଛି, ଲୋକମାନେ ଘରୁ ବାହାରି ଅଲଗା ଜାଗାକୁ ଯାଉଛନ୍ତି, ଗାଈମାନେ ପାଣିରେ ଭାସି ଯାଉଛନ୍ତି, ବହୁତ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ଏଇଟା ଆମ ଚିତ୍ର 1ରେ ଦେଖିଲେ। ଚିତ୍ର 2ରେ କ'ଣ ଦେଖୁଛନ୍ତି? କିଛି ପିଲା ମୁଣ୍ଡରେ ଟୋପି ପିନ୍ଧିଛନ୍ତି, କିଛି ପିଲା ଗାମୁଛା ମୁଣ୍ଡରେ ପକାଇଛନ୍ତି, କିଛି ପିଲା କଳା ଚଷମା ମଧ୍ୟ ପିନ୍ଧିଛନ୍ତି, ଆଉ କିଛି ପିଲା କ'ଣ କରିଛନ୍ତି? ଛତା ନେଇ ସ୍କୁଲକୁ ଯାଉଛନ୍ତି, ଦେଖିପାରୁଥିବ। ତାହେଲେ ଏଇଭଳି ସାରଣୀ ପୂରଣ କରିବ। ଚିତ୍ର ଦୁଇଟିରୁ ଆମେ ଲକ୍ଷ୍ୟ କଲେ କିପରି ବନ୍ୟା ଯୋଗୁଁ, ଚିତ୍ର 1ରେ ଆମେ ଦେଖିଲେ, ଚିତ୍ର 1ରେ କିପରି ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହୋଇଥାନ୍ତି। ସେହିପରି ଚିତ୍ର 2ରେ ଆମେ ଦେଖିଲେ ଟାଣ ଖରା ସମୟରେ କିପରି ନିଜକୁ ସୁରକ୍ଷା ଦେଇପାରୁଛନ୍ତି। ତାହେଲେ ତୁମେ ଏମିତି ସାରଣୀରୁ ଆମେ ଚିତ୍ର 2ରୁ ଅଂଶୁଘାତରୁ କିପରି ରକ୍ଷା ପାଇବା, ଆଉ ଚିତ୍ର 1ରେ ବନ୍ୟା ବିଷୟରେ ଆମକୁ କୁହାଯାଇଛି। ଏଇଭଳି ଭାବେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଉ ଏବଂ ସେଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାଉ। ତାହେଲେ ପ୍ରଥମେ ଆମେ ବିପର୍ଯ୍ୟୟ କଥା ଆସିବା, ବନ୍ୟା ବିଷୟରେ ଆମେ ପଢ଼ିବା, ବା ସରି, ବାତ୍ୟା ବିଷୟରେ ପଢ଼ିବା। ଆମେ ଆମର ବର୍ତ୍ତମାନ କିଛି ବା ରିସେଣ୍ଟ ଗୋଟେ ବାତ୍ୟା ଯାଇଛି ଅମ୍ଫାନ, ସେ ବିଷୟରେ ଆମେ କିଛି ଜାଣିଥିବା। ତାହେଲେ ଆସ ପଢ଼ିବା। ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୁଏ। ତାହେଲେ ସମୁଦ୍ର ପତନର ବା ସମୁଦ୍ରର ତାପ ଓ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ହୋଇ ଏହି ଘୂର୍ଣ୍ଣନ ଲଘୁଚାପ ସୃଷ୍ଟି ହୋଇଥାଏ। ଏହି ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ତାହେଲେ ବାତ୍ୟାର ଏବେ ଆମର ଯାଇଛି, ବାତ୍ୟା ଦ୍ୱାରା ଆମର କ'ଣ ହୋଇଥାଏ? ବହୁତ ଜୋରରେ ବର୍ଷା ବହୁତ ହୋଇଥାଏ ଆଉ ବହୁତ ଜୋରରେ ପବନ ମଧ୍ୟ ବହିଥାଏ। ଫଳତଃ ନଦୀ ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁତ ଭାବରେ ଧନ ଜୀବନ କ୍ଷୟକ୍ଷତି ହୋଇଥାଏ। ଆମର ଏଇ ଅମ୍ଫାନ ବାତ୍ୟାରେ କ'ଣ ହୋଇଛି? ଆମର ପଶ୍ଚିମବଙ୍ଗରେ ବହୁତ ଲୋକ ମରିଯାଇଛନ୍ତି ଆଉ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି, ଚାଷ ଜମି ମଧ୍ୟ ନଷ୍ଟ ହୋଇଛି ନା ନାହିଁ? କିଛି ଜାଗାରେ ବନ୍ୟା ମଧ୍ୟ ଆସିଯାଇଛି। ତାହେଲେ ଏ ବାତ୍ୟାରୁ ଆମେ କିପରି ଭାବେ ରକ୍ଷା ପାଇପାରିବା? ତାହେଲେ ଆମର ଏଇ ଯେଉଁ ବାତ୍ୟା ପାଇଁ ଆମକୁ ଟିଭିରେ, ରେଡ଼ିଓରେ, ନ୍ୟୁଜ୍ ପେପରରେ ବିଭିନ୍ନ ପ୍ରକାର ସତର୍କ ସୂଚନା ସବୁ ଦିଆଯାଇଛି ନା ନାହିଁ? ଦିଆଯାଇନି? ତାହେଲେ ଆମେ ଆହୁରି ମଧ୍ୟ ଜାଣିବା ବାତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି। ଏହାକୁ ମନେ ରଖିବା ଆଉ ଖାତାରେ ମଧ୍ୟ ଲେଖିବା। ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇ ଯିବା ଆବଶ୍ୟକ। ତାହେଲେ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥାଏ, ସେଠିକୁ ଆମେ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷ ଯେମିତି ଆମ ସାର୍ଟିଫିକେଟ୍, ଔଷଧ, ବିଭିନ୍ନ ପ୍ରକାର କ'ଣ ଯେତେକ ଆମର ନିହାତି ଦରକାର ଖାଦ୍ୟ, ଶୁଖିଲା ଖାଦ୍ୟ ଇତ୍ୟାଦି ନେଇକି ଆମେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଆବଶ୍ୟକ। ଦ୍ୱିତୀୟରେ ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେବା ଆବଶ୍ୟକ। ତିନିରେ ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ତାହେଲେ ଗୃହମାନଙ୍କୁ, ଆମର ଗାଈ ଗୋରୁମାନଙ୍କୁ ତ ଛାଡ଼ି ଦେଇ ଯିବାନି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ଉଚିତ। ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର, ପାଣିଠାରୁ ଦୂରେଇ ରହିବା ଉଚିତ। ତାହେଲେ ବଡ଼ ବଡ଼ ଗଛ, ବିଦ୍ୟୁତ ଘର, ଯେମିତି ଆମର ବିଦ୍ୟୁତ ଖୁଣ୍ଟ, ଭଙ୍ଗା ଘର, ଏସବୁରୁ ଦୂରେଇ ରହିବା, କାରଣ ସେସବୁ ପବନ ଦ୍ୱାରା ଭାଙ୍ଗି ଆମେ ସବୁ କ'ଣ ଦୁର୍ଘଟଣାଗ୍ରସ୍ତ ହେବା।
ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପାଇ ସଜାଗ ରହିବା। ତାହେଲେ ରେଡ଼ିଓ, ଟେଲିଭିଜନ, ନ୍ୟୁଜ୍ ପେପରରେ ଯାହା ସବୁ ଆମ ସତର୍କ ସୂଚନା ଦେଉଛି, ତାହା ମଧ୍ୟ ଜାଣି ଆମେ ସଜାଗ ରହିବା ଉଚିତ। ଆଶ୍ରୟ ନେଇଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ନିର୍ମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବା ଉଚିତ। ତାହେଲେ ଆମେ ଯେଉଁଠି ଆଶ୍ରୟ ନେଉଛୁ, ସେଇଠି ଆମର ପିଇବା ପାଣି କେମିତି, ପରିବେଶ ସେଠି ନିର୍ମଳ ରହିବ, ଯେମିତି ଆମକୁ କୌଣସି ସଂକ୍ରାମକ ରୋଗ ନ ହେବ, ସେଥିପାଇଁ ମଧ୍ୟ ଆମକୁ ଧ୍ୟାନ ଦେବା ଉଚିତ। ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ତଥା ବନ୍ୟଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସନ୍ତି। ଏଣୁ ସାପ କାମୁଡ଼ା ପ୍ରତି ସାବଧାନ ରହିବା ଆବଶ୍ୟକ। ତାହେଲେ ଆମର ଯେତେବେଳେ ବନ୍ୟା ଛାଡ଼ି ଯାଇଥାଏ ବା ବାତ୍ୟା ଛାଡ଼ି ଯାଇଥାଏ, ଆମେ ଘରକୁ ଫେରୁ, ସେତେବେଳେ ଆମେ କ'ଣ ବହୁତ ସଜାଗ ରହିବା ଉଚିତ ବା ସତର୍କ ରହିବା ଉଚିତ। କାରଣ ବିଭିନ୍ନ ବିଷାକ୍ତ ସାପ ନଦୀ ନାଳରେ କ'ଣ ଭାସି ଆସି ଘରେ ରହିଯାଇଥାନ୍ତି, ଯାହାଫଳରେ କି ଆମେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେବା। ତେଣୁ ଏଥିପ୍ରତି ସତର୍କ ରହିବା ମଧ୍ୟ ଉଚିତ। ଏହାକୁ ତୁମେମାନେ ଖାତାରେ ଲେଖି ଭଲ ଭାବେ ମନେ ରଖିବା ଓ ଏକ ନୋଟ୍ ପ୍ରସ୍ତୁତ କରିବା।